କେଣ୍ଡେଲ ଶୋଭାଯାତ୍ରା। ବାହାନଗା ନିକଟରେ ଘଟିଥିବା ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇ ଭଦ୍ରକରେ ଏକ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭଦ୍ରକ ପୌରପାଳିକା ଚେୟାରମ୍ୟାନ ଗୁଲମୁକ୍କୀ ହବିବଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟାରେ ଭଦ୍ରକ ଟାଉନ ହଲ୍ ଛକ ନିକଟରେ ଏକ କେଣ୍ଡେଲ ଶୋଭାଯାତ୍ରା ବାହାରି ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିରେ ବହୁ ଯୁବକମାନେ ସାମିଲ ହୋଇଥିଲେ।
କଣ କହିବେ, ଯୋଉ ଦୁଃଖଦ ଘଟଣା ଘଟିଛି, ଓଡିଶା ଇତିହାସରେ ଏଟା ପ୍ରଥମ ଘଟଣା, ଏପରି କେବେ ଘଟିନଥିଲା, କଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଘଟଣା, ଅଘଟଣ ଘଟିଯାଇଛି, ଯୋଉଟାକି ବାଲେଶ୍ୱର ବାହାନଗା ଠାରେ ରେଳ ଦୁର୍ଘଟଣାରେ ବହୁତ ଲୋକମାନେ ନିଜର ପ୍ରାଣ ହରାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ଆଜି। ଭଗବାନ କାହାକୁ ବି ଏମିତି ଦୁର୍ଘଟଣାଗ୍ରସ୍ତ ନ କରନ୍ତୁ, ସମସ୍ତଙ୍କୁ ଭଲସେ ରଖନ୍ତୁ ଏବଂ ଯେଉଁମାନେ ଏଥିରେ ପ୍ରାଣ ହରାଇଛନ୍ତି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଯେଉଁମାନେ ଆଡମିଟ୍ ଅଛନ୍ତି ହସ୍ପିଟାଲରେ, ତାଙ୍କ ପାଇଁ ମୁଁ ପ୍ରାର୍ଥନା କରିବି ଶୀଘ୍ର ସେମାନେ ରିକଭର ହେଇକି ଘରକୁ ଯିବେ। ଏବଂ ଏଟା ନିଶ୍ଚିନ୍ତ ଭାବରେ ବହୁତ ଦୁଃଖର କଥା, ସମସ୍ତେ ଦୁଃଖିତ ଅଛନ୍ତି, କେବଳ ଓଡ଼ିଶା ନୁହେଁ, ପୁରା ଭାରତ ବର୍ଷରେ ସମସ୍ତେ ଦୁଃଖିତ ଅଛନ୍ତି ଏହି ଘଟଣାକୁ ନେଇକି। ଭଗବାନ ସମସ୍ତଙ୍କୁ ଭଲସେ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ।
କଣ କହିବେ ଯେ ବାଲେଶ୍ୱର ବାହାନଗାରେ ଯୋଉ ଦୁଃଖଦ ଘଟଣା ଘଟିଛି, ଏପରି ଘଟଣା କେବେ ଘଟିନଥିଲା, କଣ କହିବେ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ତ ଆଜି ଭଦ୍ରକବାସୀ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କରୁଅଛୁ ଯେଉଁମାନଙ୍କର ଜୀବନ ଯାଇଛି ଏ ଆକ୍ସିଡେଣ୍ଟରେ ଏବଂ ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେମାନଙ୍କର ଜଲ୍ଦି ଆରୋଗ୍ୟ ହେଉ, ଘରକୁ ଫେରିକି ଆସନ୍ତୁ, ଆମେ ସେ ଭଗବାନ ପାଖରେ ପ୍ରାର୍ଥନା। କିନ୍ତୁ ଦୁଇଟା ଜିନିଷ ଏଟା ବାହାରୁଛି, ଦୁଇଟା କଥା ବାହାରୁଛି। ପ୍ରଥମ କଥା ହେଉଛି, ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଭାରତବର୍ଷର, କିନ୍ତୁ ନୈତିକତା ଦୃଷ୍ଟିରୁ ସରକାର କିଏ ଦୋଷୀ ସେଥିପାଇଁ ନା ମନ୍ତ୍ରୀ ମୁହଁ ଖୋଲୁଛନ୍ତି ନା କୌଣସି ସରକାରୀ ଅଫିସର ଖୋଲୁଛନ୍ତି। ଆମର ଦାବି, ଯୁବ ପ୍ରତିଭା ହିସାବରେ, ଯୁବ ନେତା ହିସାବରେ ଆମ ଦାବି ଯେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ନୈତିକତା ଦୃଷ୍ଟିରୁ, କାରଣ ଭାରତବର୍ଷର ଇତିହାସର ଏହା ପ୍ରଥମ କଥା ଯେ ତିନିଟା ଆକ୍ସିଡେଣ୍ଟ, ହଜାର ହଜାର ଜୀବନ ଯାଇସାରିଛି, ତେଣୁ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଏବଂ ଦ୍ୱିତୀୟ କଥାଟି ହେଉଛି, ଆପଣ ଦେଖନ୍ତୁ, ଆଜି ଯେତେବେଳେ ଆକ୍ସିଡେଣ୍ଟ ହେଲା, ଶହ ଶହ ଜୀବନ କାହା କେଉଁ ମେଡ଼ିକାଲକୁ ଆସିଲେ? ବାଲେଶ୍ୱର ମେଡ଼ିକାଲ ଉପରେ ନିର୍ଭର କଲେ, ଭଦ୍ରକ ମେଡ଼ିକାଲ ଉପରେ ନିର୍ଭର କଲେ। ଭଦ୍ରକବାସୀ ଦୀର୍ଘ ବର୍ଷ ଧରି ଭଦ୍ରକର ମେଡ଼ିକାଲ ପ୍ରତିଷ୍ଠା ହେଉ ସେଥିପାଇଁ ଆନ୍ଦୋଳନ ଦାବି କରି ଆସୁଛନ୍ତି, କିନ୍ତୁ ଇଏ ସରକାର, ରାଜ୍ୟ ସରକାର ଶୁଣିଲା ନାହିଁ, ଚୁପଚାପ ବସିଲା। କିନ୍ତୁ ଆଜି ଦେଖନ୍ତୁ କେତେ ବଡ଼ ଟ୍ରାଜେଡ଼ିର ସାରା ଭାରତବର୍ଷ ଏଇখাନେ ଭଦ୍ରକ ମେଡ଼ିକାଲ ଉପରେ ନିର୍ଭର, ଶହ ଶହ ଜୀବନ ଆଜି ଭଦ୍ରକ ମେଡ଼ିକାଲ ଉପରେ ନିର୍ଭର କରିଛନ୍ତି, ଯେହେତୁ ନ୍ୟାସନାଲ ହାଇୱେକୁ ଲାଗିଛି। ଏବେ ବି ସମୟ ଅଛି, ଯଦି ଓଡ଼ିଶା ସରକାର ଏ ଟ୍ରାଜେଡି ପରେ ଯଦି ଭଦ୍ରକର ମେଡ଼ିକାଲ କଲେଜ ପ୍ରତିଷ୍ଠା ନ କରୁଅଛି, ତାହେଲେ ଭଦ୍ରକବାସୀ ଆଉ ସାଇଲେଣ୍ଟ ବସିବ ନାହିଁ। ଏହାର ନିଶ୍ଚିତ ଭାବେ ଆବଶ୍ୟକତା ପଡ଼ିଲେ ଭଦ୍ରକ ଜିଲ୍ଲାବାସୀ।